ନମସ୍କାର, ଆର୍ଟ ଅଫ୍ ଗିଭିଂ ସମ୍ପର୍କିତ ଖବରକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ପ୍ରତିବର୍ଷ ଭଳି ଏଥର ମଧ୍ୟ ମେ 17 ତାରିଖରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ। ଏଥର କରୋନା ସମୟରେ ଥିମ୍ ଥିଲା "Fights Corona"। Art of Giving ଦିବସରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେବାରେ ନିୟୋଜିତ ଥିବା କରୋନା ଯୋଦ୍ଧାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆହ୍ୱାନ ଦେଇଥିଲେ। ଆର୍ଟ ଅଫ୍ ଗିଭିଂକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ଦେଖିବା, Art of Giving fights Corona। Art of Giving ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ପଞ୍ଚାୟତର ଚିତାପଦା ଗାଁରେ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ସେପରି ଆର୍ଟ ଅଫ୍ ଗିଭିଂ ଦିବସକୁ ଜଳେଶ୍ୱର ଆର୍ଟ ଅଫ୍ ଗିଭିଂ ଶାଖାର ସଦସ୍ୟମାନେ ଏକ ଅଭିନବ ଢଙ୍ଗରେ ପାଳନ କରିଥିଲେ।
ଆର୍ଟ ଅଫ୍ ଗିଭିଂ ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ପଞ୍ଚାୟତର ଚିତାପଦା ଗାଁରେ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। କରୋନାକୁ ଆଖି ଆଗରେ ରଖି ମାସ୍କ, ସାନିଟାଇଜର ଏବଂ ସାବୁନ ଆଦି ସାମଗ୍ରୀ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜକୁ ଭଲ ପାଇବା, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସ୍ନେହ, ଆଦର ଏବଂ ସୁଖ ସମୃଦ୍ଧି ବଣ୍ଟନ କରିବା। ଏ କାର୍ଯ୍ୟକ୍ରମରେ KIIT School of Architecture administrative in-charge Abhinandan Sahu, ଯୁବ ସମାଜସେବୀ ଦେବେନ୍ଦ୍ର ସାହୁ ଉପସ୍ଥିତ ଥିଲେ।
ଆର୍ଟ ଅଫ୍ ଗିଭିଂ ମତଲବ ମାନେ ହେଉଛି କିଛି ଦବା, ଲୋକମାନଙ୍କୁ କିଛି ଦେଇ ଖୁସି ହେବା। ତେଣୁ କିଟ୍ ସ୍କୁଲ ଅଫ୍ ଆର୍କିଟେକ୍ଚର ତରଫରୁ ଆଜି ଏହି କରୋନା ମହାମାରୀ ସମୟରେ ଆମେ କିଛି ଲୋକମାନଙ୍କୁ ମାସ୍କ ଏବଂ ସାନିଟାଇଜର, ଏହା ଛଡ଼ା ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟ ପଦାର୍ଥ ପ୍ରଦାନ କରାଯାଇଛି।
ଏଇ ଭାଇରସ୍ ତ କେଣ ବାହାରି ହେଉନି, ଆଉ ସେତେବେଳେ ଯାହା କାମ କରୁଥିଲେ, ଏଇଖିଣା ତ ଆଉ କେଣ ବାହାରି ହେଉନି। ଆଉ ଏଇ ତ ଆଣିକି ଦେଲେ ହେଉଛି ଖାଇବାର କିଟ୍ ଆଉ ଆଣିକି ଦେଇଛନ୍ତି, ଆଉ ଡାଲି, ଅଟା ଆଉ ଚୁଡ଼ା ଆଉ ବିସ୍କୁଟ, ଚିନି, ସାବୁନ ସବୁ ଦିଆହେଇଛି। ଆଉ ସେ ପାଇଲାରେ ଆମେ ବହୁତ ଖୁସି ଅଛି। ଆଉ
ଦିନ ମଜୁରିଆ ଲୋକ, ଏବେ ତ କରୋନା ପାଇଁ ବନ୍ଦ ହେଇଯାଇଛି, ଚଳିବା ପାଇଁ ବଡ଼ ହଇରାଣ ହେଉଛନ୍ତି। ଆଉ ଯାଉ କିଟ୍ ତରଫରୁ ଆମକୁ କିଛି ସାହାଯ୍ୟ ମିଳିଲା, ଚାଉଳ ଆଉ ଚୁଡ଼ା, ସାବୁନ ଏସବୁ ମିଳିବା ପାଇଁ କିଛି ଦିନ ଭଲରେ ଚଳିବେ ସେମାନେ। ଆଉ
ଆର୍ଟ ଅଫ୍ ଗିଭିଂ ଦିବସ ଉପଲକ୍ଷେ ଜଳେଶ୍ୱର ଆର୍ଟ ଅଫ୍ ଗିଭିଂ ଶାଖାର ସଦସ୍ୟମାନେ ଏକ ଅଭିନବ ଢଙ୍ଗରେ ପାଳନ କରିଛନ୍ତି। ଜଳେଶ୍ୱର ହସ୍ପିଟାଲର ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ, ସହରର ସମସ୍ତ ସଫେଇ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ତା ସହ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରାଯାଇଥିଲା।
ଆର୍ଟ ଅଫ୍ ଗିଭିଂରେ ଆମର ଯେଉଁ ଡକ୍ଟର ଅଚ୍ୟୁତ କୁମାର ସାମନ୍ତ, ତାଙ୍କର ଯେଉଁ ଚିନ୍ତାଧାରା, ସେଥିରେ ସିଏ ଆମକୁ ମିଶାଇଛନ୍ତି। ଆମେ ତ ସ୍ପଣ୍ଟାନିୟସଲି, ଆମ ସ୍ୱତଃପ୍ରବୃତ୍ତ ଭାବରେ ଆମର ହସ୍ପିଟାଲର ସମସ୍ତ କର୍ମଚାରୀ, ଡାକ୍ତର ଏବଂ କର୍ମଚାରୀ ସମସ୍ତେ ମିଶିକିନି ଏଥିରେ ଚାଲିଛନ୍ତି। କରୋନାରେ ଗୋଟେ ଯଦିଓ ପାଣ୍ଡେମିକ୍ ପାଇଁ ସମସ୍ତ ମନରେ ଗୋଟେ ଭୟ ସୃଷ୍ଟି ହେଇଥିଲା ଏବଂ ଆଜି ବି ଅଛି ସେଟା, କିନ୍ତୁ ଅନ୍ୟମାନଙ୍କ ତୁଳନାରେ ଆମେମାନେ କମ୍ ଭୟଭୀତ।
ସେବା ତ ଦାନର ପୁଣ୍ୟ କେବେ କ୍ଷୟ ହୁଏ ନାହିଁ। ଆମେ ଧନ୍ୟବାଦ ଦେବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ତାଙ୍କରି ଚିନ୍ତାଧାରା ପାଇଁ। ସେ ବିଶ୍ୱକୁ ଏକ କରି ଦେଖିଛନ୍ତି ଏବଂ 7 ବର୍ଷ ତଳେ ଯେଉଁ ଅନୁଷ୍ଠାନ ଆରମ୍ଭ କରିଥିଲେ, ସେ ଆଜି କାୟା ବିସ୍ତାର କରିଛି।
ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ଆର୍ଟ ଅଫ୍ ଗିଭିଂ ଫାଉଣ୍ଡେସନ୍, ତାର ଯେଉଁ ସ୍ୱନକ୍ଷତ୍ର ଦିବସ, ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଇଏ ଏକ ନିଆରା ସଂଗଠନ। ଯେତେବେଳେ ସମଗ୍ର ବିଶ୍ୱ ନେବାରେ ବିଶ୍ୱାସ ରଖେ, ସେତେବେଳେ ଏ ସଂଗଠନ ଦେବାରେ ବିଶ୍ୱାସ ରଖିଥାଏ। ତ ଅନ୍ୟମାନଙ୍କୁ ସ୍ନେହ ବାଣ୍ଟିବା ହେଲା ଇଏ ଆମର ଏକ ମାଧ୍ୟମ। ଏହି ନିଆରା ପ୍ରୟାସ କରୁ କରୁ ହୁଏତ କେତେବେଳେ କିଏ ଝୁଣ୍ଟି ପଡ଼ୁଥାଇପାରେ, କିନ୍ତୁ ସେଠି ଏ ସଂଗଠନ କିନ୍ତୁ ଥକି ଯାଇନି। ରକ୍ତ ଝରିଛି ସତ, ତାପରେ ପୁଣି ଉଠିଛି, ପୁଣି ସଂଗ୍ରାମ କରିଛି, ପୁଣି ନୂଆ ଦର୍ଶନ ଦେବା ପାଇଁ ଚେଷ୍ଟା କରିଛି।
ମହତ୍ ଉଦ୍ଦେଶ୍ୟ ନେଇ ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ କିସ୍ର ଯେ ପ୍ରତିଷ୍ଠାତା, ଯେଉଁ ଆର୍ଟ ଅଫ୍ ଗିଭିଂ ଯେଉଁ ପରିକଳ୍ପନା କରିଛନ୍ତି, ଏ ଆଜି ସପ୍ତମ ବର୍ଷ। ସମଗ୍ର ପୃଥିବୀରେ ଆଜି କରୋନା ଭଳି ମହାମାରୀ ରୋଗରେ ଆମେ ସମସ୍ତେ ଲଢ଼ୁଥିଲା ବେଳେ ଜଲେଶ୍ୱର ଡିକୋ ହସ୍ପିଟାଲର ସମ୍ମାନୀୟ ଡକ୍ଟରମାନେ, ନର୍ସ ଦିଦିମାନେ, ସଫେଇ କର୍ମଚାରୀମାନେ ଯେଉଁ ପ୍ରକାର ତାଙ୍କର କୋଭିଡ଼-19କୁ ମୁକାବିଲା କରିବା ସଙ୍ଗେ ସଙ୍ଗେ ସାଧାରଣ ରୋଗୀଙ୍କର ଯେଉଁ ପ୍ରକାର ସେବା କରୁଛନ୍ତି, ନିଶ୍ଚିତ ସେମାନେ ପ୍ରଶଂସାର ପାତ୍ର।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଜଳେଶ୍ୱରରୁ ରାଧା ଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଗତସିଂହପୁର ଜିଲ୍ଲାରେ ଥିବା ଆର୍ଟ ଅଫ୍ ଗିଭିଂର ଶାଖା ପକ୍ଷରୁ କିଟ୍ କ୍ରୀଡ଼ା ବିଭାଗ ଦ୍ୱାରା ଗରିବ ନିରାଶ୍ରୟଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦୁ ଦାସଙ୍କ ତତ୍ତ୍ୱାବଧାନରେ କିଟ୍ ଛାତ୍ରଛାତ୍ରୀ ଜଗତସିଂହପୁର ପୌରାଞ୍ଚଳ ଏବଂ ବିଭିନ୍ନ ପଞ୍ଚାୟତରେ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆଉ ଏଥିରେ ସହଯୋଗର ହାତ ବଢ଼ାଇଥିଲେ ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ।
ଜଗତସିଂହପୁର ଜିଲ୍ଲାରେ ଥିବା ଆର୍ଟ ଅଫ୍ ଗିଭିଂର ଶାଖା ପକ୍ଷରୁ କିଟ୍ କ୍ରୀଡ଼ା ବିଭାଗ ଦ୍ୱାରା ଗରିବ ନିରାଶ୍ରୟଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସଙ୍କ ତତ୍ତ୍ୱାବଧାନରେ କିଟ୍ ଛାତ୍ରଛାତ୍ରୀ ଜଗତସିଂହପୁର ପୌରାଞ୍ଚଳ ଓ ବିଭିନ୍ନ ପଞ୍ଚାୟତରେ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ। ସେ ବି ଲୋକଙ୍କୁ ବାଣ୍ଟିଥିଲେ ଶୁଖିଲା ଖାଦ୍ୟ।
2013 ମସିହାରୁ ଯେଉଁ art of giving doctor Achyuta Samanta, ଯିଏକି ସାରା ବିଶ୍ୱରେ ପରିଚିତ, ଆଉ ଆମର ସୌଭାଗ୍ୟ ଆମ ସେ ଜଗତସିଂହପୁର ଜିଲ୍ଲାର ଗର୍ବ ଗୌରବ, ଆମର ସୁପୁତ୍ର ଜଗତସିଂହପୁର ଜିଲ୍ଲାର, ଏବଂ ଆମର ଯିଏ ବଡ଼ ଭାଇ ଗଗନେନ୍ଦୁ ଦାସ, ଯିଏକି ସ୍ପୋର୍ଟସ୍ ଅଫ୍ ଡାଇରେକ୍ଟର ଅଛନ୍ତି କିଟ୍ କିମ୍ସ ୟୁନିଭର୍ସିଟିର, ସେ ତାଙ୍କରି ସହଯୋଗରେ ତାଙ୍କର ପରାମର୍ଶ କ୍ରମେ ଆମେ 2013ରୁ ଜଗତସିଂହପୁର ଜିଲ୍ଲାରେ ଦବାର କଳା, ଆଜିର ଦିନରେ ସମସ୍ତେ ନେବା ପାଇଁ ଭଲ ପାଆନ୍ତି, କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତ ଗୋଟେ ଚିନ୍ତା କଲେ ଯେ ଏଇ ସମାଜରେ ଆମେ ପ୍ରେରଣା ପାଇଛୁ ବଞ୍ଚିବା ପାଇଁ, ସମାଜର ସହଯୋଗରେ ଆମେ ଆଜି ପରିଚିତ ହେଇଛୁ, ତେଣୁ ସମାଜକୁ କିଛି ଦେବାର କର୍ତ୍ତବ୍ୟ ହେଉଛି ଆମର। ତେଣୁ ଆଜିର ଦିନରେ ଆମେ ଆଜି ଶୁଖିଲା ଖାଦ୍ୟ ଆମ ମାର୍କେଣ୍ଡେଶ୍ୱର ଯେଉଁ ରେଭିନ୍ୟୁ ଭିଲେଜରେ ଆମେ ଆଜି ବିତରଣ କରିଛୁ।
ଆର୍ଟ ଅଫ୍ ଗିଭିଂ ଦେବାର ଯେଉଁ ମନୋଭାବ ସୃଷ୍ଟି କରିବା, ଗରିବ ଅସହାୟ ଲୋକଙ୍କ ମାନଙ୍କ ମଧ୍ୟରେ ଯିଏ ଅସୁବିଧାରେ ଅଛନ୍ତି ତାଙ୍କୁ ଦାନ କରିବା, ସେବା କରିବା ଲୋକମାନଙ୍କ ପାଇଁ ତାଙ୍କର ଏଇ ଉଦ୍ଦେଶ୍ୟ ନେଇ ଏ ଦିନଟି ଆଜି ଧାର୍ଯ୍ୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନର କରୋନା ମହାମାରୀ ଏବଂ ସମ୍ଭାବ୍ୟ ବାତ୍ୟା ପରିପ୍ରେକ୍ଷୀରେ ଆଜିର ଏ ଅଞ୍ଚଳର ଗରିବମାନଙ୍କ ପାଇଁ ସେ କିଛି ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଥିଲେ। ଏ ଅଞ୍ଚଳର ଅସହାୟ ଗରିବ ଲୋକମାନଙ୍କ ପାଇଁ ତାଙ୍କ ସଂସ୍ଥା ତରଫରୁ ପ୍ରଫେସର ଅଚ୍ୟୁତ ସାମନ୍ତ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା, ତାଙ୍କରି ପ୍ରଚେଷ୍ଟାରେ ତାଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ଆଜିର ଏ କାର୍ଯ୍ୟକ୍ରମ ଏ ଗରିବ ଅସହାୟ ଲୋକମାନଙ୍କ ପାଇଁ ଏଠାରେ କରାଯାଇଛି।
ଜିଲ୍ଲାର ପୌର ପରିଷଦ ଅଞ୍ଚଳ ଓ ବିଭିନ୍ନ ପଞ୍ଚାୟତମାନଙ୍କରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହ କରୋନା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କିଟ୍ର ସଦସ୍ୟମାନଙ୍କ ସହ ଜଗତସିଂହପୁର ଆର୍ଟ ଅଫ୍ ଗିଭିଂର ସଦସ୍ୟମାନେ ମିଶି ପରିଚାଳନା କରିଥିଲେ।
ମହାମାୟା କରୋନା ଆଉ ମହାବାତ୍ୟା ମାଡ଼ି ଆସୁଛି, ତା ଉପଲକ୍ଷେ ଆଜି ଯେଉଁ ପ୍ରୋଗ୍ରାମ କରିଛନ୍ତି ମାନ୍ୟବର ଅଚ୍ୟୁତ ସାମନ୍ତରାୟ କିଟ୍ସ ଆଉ କିମ୍ସର ଉପଦେଷ୍ଟା, ତାଙ୍କ ନେତୃତ୍ୱରେ ଆଜି ଯେଉଁ 2013 ମସିହାରୁ ସେ ଗରିବଙ୍କ ପାଖରେ କେମିତି ସବୁ ଜିନିଷ ପାଇବେ ଏବଂ 2020 ଯାଇ ଆଜି ଯେଉଁ ଘଡ଼ିସୂତ ମୁହୂର୍ତ୍ତରେ ଆସିଛି କରୋନା, ତାଙ୍କୁ ଗରିବ ଲୋକଙ୍କ ପାଇଁ କେମିତି ଉପକୃତ ହେବେ କିଛି ସାହାଯ୍ୟ ସହଯୋଗ କରି ଆଜି ପହଞ୍ଚେଇଛନ୍ତି କିଛି ରିଲିଫ୍ ଜିନିଷ, ଶୁଖିଲା ଚୁଡ଼ା ଏବଂ ବିସ୍କୁଟ, ସାବୁନ, ସେଠୁ ଚିନି, ଏଇସବୁ ଇତ୍ୟାଦି ଖାଦ୍ୟ ଦିଆଯାଇଛି। ଆଉ
ନିଗମ ଅଧ୍ୟକ୍ଷ ଜରିଆରେ ଇଏ ଚୁଡ଼ା ଆଉ ଚିନି ଆଉ ଆମର ବିସ୍କୁଟ ଆମର ଯେଉଁ କାର୍ଡ଼ ଦାତାଙ୍କୁ ଏଇ ମହବଣ୍ଡିଆନ ବସ୍ତିରେ ଦିଆଗଲା। ସେଇଟା ଆମକୁ ଭଲ ଲାଗିଲା, ସମସ୍ତେ ପାଇଲେ, ଖୁସି ଲାଗିଲା, ଏଇଟା ଆନନ୍ଦର କଥା।
2013 ମସିହାରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହାକୁ ଫାଷ୍ଟ ଆରମ୍ଭ କରିଥିଲେ ଏବଂ ସେହି ଅନୁସାରେ ସେଇଥିରେ ଅନୁପ୍ରାଣିତ ହୋଇ ଆଜି ଜଗତସିଂହପୁର ଜିଲ୍ଲାରେ ଯେଉଁ କିଟ୍ କିସ୍ର ଯେଉଁ ସଂସ୍ଥା ରହିଛି ଏବଂ ତା'ର ଯେଉଁ ସଦସ୍ୟମାନେ ଏଠି ଅଛନ୍ତି ଜଗତସିଂହପୁର ଜିଲ୍ଲାରେ, ସେମାନେ ଆଜି ଆରମ୍ଭ କରିଛନ୍ତି ଏବଂ ଏଇ ଯେଉଁ କିଛି ଗରିବ ବସ୍ତିରେ ଏବଂ କିଛି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଏଇ କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ କିଛି ଦେବାର କଳା, ଯେଉଁ ଲୋକମାନଙ୍କୁ ଦାନ କରିବାର ଯେଉଁ କଳାକୁ ଯେଉଁ ପ୍ରେରଣା ଦେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସେଇଆକୁ ପାଥେୟ କରି ଆଜି ସମସ୍ତେ କିଟ୍ କିସ୍ର ସବୁ ସଦସ୍ୟମାନେ ଆଜି ଏହାକୁ ସବୁ ଜାଗାରେ ବୁଲି ଏବଂ ସାହି ବସ୍ତି ଏବଂ ବିଭିନ୍ନ ସ୍ଥାନରେ ଆଜି ଜଗତସିଂହପୁରରେ ପ୍ରାୟ 50 ଠାରୁ ଅଧିକ ସ୍ଥାନରେ ଆଜି ଏହିସବୁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଖାଦ୍ୟ ବଣ୍ଟନ କରାଯାଉଛି। ଜଗତସିଂହପୁର ଜିଲ୍ଲାରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।
ଆଗକୁ ମଧ୍ୟ ସମ୍ପର୍କିତ ଖବର ଜାରି ରହିବ ଏ ଛୋଟିଆ ବ୍ରେକ୍ ପରେ।
ବ୍ରେକ୍ ପରେ ସ୍ୱାଗତ। କଟକସ୍ଥିତ ବଖରାବାଗ ଶାରଳା ମନ୍ଦିରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ମାସ୍କ ପିନ୍ଧି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାୟ 80ରୁ ଅଧିକ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହ ମାସ୍କ ମଧ୍ୟ ବଣ୍ଟନ କରାଯାଇଛି। ଅନ୍ୟପଟେ ବୈଦିକ କର୍ମରେ ଥିବା ଲୋକଙ୍କୁ ସହାୟତା କରିବାକୁ ମଧ୍ୟ ହାତ ବଢ଼ାଇଛି ପୁରୀ ଗୋବର୍ଦ୍ଧନ ପୀଠ ଏବଂ ଆଦିତ୍ୟ ବାହିନୀ।
କଟକ ବଖରାବାଗ ଶାରଳା ମନ୍ଦିରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦରଦୀ ବନ୍ଧୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପ୍ରୟାସ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ମାସ୍କ ପିନ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାୟ 80ରୁ ଅଧିକ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ ସହ ମାସ୍କ ଏବଂ କରୋନା ପାଇଁ ସତର୍କ ସୁରକ୍ଷିତ ରହିବାକୁ ଲୋକମାନଙ୍କୁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ କିଟ୍ ୟୁନିଭର୍ସିଟିର ନିର୍ଦ୍ଦେଶକ ପ୍ରମୋଦ କୁମାର ସାହୁ, କଟକ ଏସିପି ଏସ୍କେ ସରିଫ ଉଦ୍ଦିନ ଓ ପୁରୀଘାଟର ଆଇଏସି ଆଦି ଉପସ୍ଥିତ ଥିଲେ।
କିଟ୍ କିସ୍ର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ତ ତାଙ୍କର ଆନ୍ତରିକତା ପ୍ରଥମରୁ ରହିଛି ଯେ ମୁଁ ଯେମିତି ଯାହା ଥିଲେ ବି ମୁଁ ଯେମିତି ଲୋକମାନଙ୍କର ସେବା ମୁଁ କରିବି, ଆଉ ନିହାତି ଆମର ଯେଉଁ ନିହାତି ଯେଉଁ ଦୀନଦରିଦ୍ର ଲୋକଙ୍କୁ ତାଙ୍କର ସେବାରେ ମୁଁ କେମିତି ନିୟୋଜିତ ହେବି, ଅନ୍ୟ ସଂସ୍ଥା ସହିତ ଏଇଟାକୁ ବେଶୀ ସେ ଦେଇଥାନ୍ତି, ଇମ୍ପୋର୍ଟାନ୍ସ ଦେଇଥାନ୍ତି ତାରି ଉପରେ। ପ୍ରତିବର୍ଷ ଭଳି ଆମର ଏଇ ମେ 17 ତାରିଖ ଗୁଡ଼ା ଧାର୍ଯ୍ୟ କରିଥାନ୍ତି ଯେ ଆର୍ଟ ଅଫ୍ ଗିଭିଂ ସେଗୁଡ଼ା ସେ ପ୍ରୟାସ କରିଛନ୍ତି, ଏଇ ଦିନଟା ଧାର୍ଯ୍ୟ କରିଥାନ୍ତି। ସିଏ ତାଙ୍କର କରିଥାନ୍ତି। ଏଇ ଯେଉଁ ଆର୍ଟ ଅଫ୍ ଗିଭିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାଧାରଣତଃ ନେବା ଉଦ୍ଦେଶ୍ୟରେ ବି ସବୁ ଥାଏ, ଯେତିକି ଭଲ ପାଆନ୍ତି ନେବା ପାଇଁକା, କିନ୍ତୁ ସେଗୁଡ଼ା ଦେବା ପାଇଁ ପ୍ରୟାସ ଗୁଡ଼ା କରିଥାନ୍ତି। ସେ ଦେବା ପାଇଁ ଆଉ ତାଠାରୁ ଅଧିକା ସେ ତାଙ୍କୁ ଭଲ ଲାଗେ, ଦେବାଟାକୁ ହିଁ ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି, ଆଉ ତାଙ୍କୁ ଭଲ ଲାଗେ ଯେ ଦେଇକି ସେ ବହୁତ ଶାନ୍ତି ପାଆନ୍ତି। ସେ
ସତରେ ଗୋଟେ ଅଭିନବ ପ୍ରୟାସ। ଅଚ୍ୟୁତ ସାମନ୍ତ ବି ଓଡ଼ିଶାର ବର୍ତ୍ତମାନ ଏକ ମାଇଲଷ୍ଟୋନ୍। ଏଇ ଯେଉଁ ଦେବାର ଯେଉଁ ଆନନ୍ଦଟା ଆମେ ଫିଲ୍ କଲୁ ଏଇ ସମୟରେ, ଗତ ଲକଡାଉନରୁ ଆରମ୍ଭରୁ ଗୋଟେ ଦେବା ପରେ ଯେଉଁ ଆନନ୍ଦଟା ହୁଏ ତା ଅବର୍ଣ୍ଣନୀୟ, ସେଟାର କୌଣସି କମ୍ପାରିଜନ୍ ନାହିଁ। ସେ art of giving and the joy of giving is same. ତେଣୁ ଏଇଟା ଗୋଟେ ଅଭିନବ ପ୍ରୟାସ। ମୁଁ ନିଶ୍ଚୟ ଅଚ୍ୟୁତ ସାମନ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେବି।
କରୋନା ଯୋଗୁଁ ବିଭିନ୍ନ ବର୍ଗର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ସମୟରେ ବ୍ରାହ୍ମଣ ସମାଜ ଘୋର କ୍ଷତିଗ୍ରସ୍ତ। ବୈଦିକ କର୍ମରେ ଥିବା ଲୋକଙ୍କୁ ସହାୟତା କରିବାକୁ ହାତ ବଢ଼ାଇଛି ପୁରୀ ଗୋବର୍ଦ୍ଧନ ପୀଠ ଓ ଆଦିତ୍ୟ ବାହିନୀ। ବ୍ରାହ୍ମଣ ସମାଜ ଓ ସେବାୟତଙ୍କୁ ଖାଦ୍ୟ ସାମଗ୍ରୀ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କଟକ ଜିଲ୍ଲା ନିଆଳି ମାଧବାନନ୍ଦ ମନ୍ଦିର ସେବାରେ ଥିବା ବ୍ରାହ୍ମଣ, ମାଳି ଓ ବାରିକ ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇଛି। ଗୋବର୍ଦ୍ଧନ ପୀଠର ପିଆରଓ ମାତୃପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଦଳ 70ରୁ ଅଧିକ ପରିବାରଙ୍କୁ ସହାୟତା ପ୍ରଦାନ କରିଥିଲେ। ଏନେଇ ମାଧବାନନ୍ଦ ମନ୍ଦିର ସେବାୟତମାନେ ଶଙ୍କରାଚାର୍ଯ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି।
10 ଦିନ ମିନିମମ୍ ଗୋଟେ ପରିବାର ଚଳିଲା ଭଳି ଚାଉଳ, ଚୁଡ଼ା, ଚିନି, ତେଲ, ଡାଲି, ଆଳୁ ଏବଂ ହଳଦୀ ଗୁଣ୍ଡ, ହାତ ଧୋଇବା ପାଇଁ ସାବୁନ ଏସବୁ ତା ଭିତରେ ଦେଇଛୁ। ଯାହା ଆମ ଦ୍ୱାରା ସମ୍ଭବ ତାକୁ ସାମର୍ଥ୍ୟ ଅନୁଯାୟୀ ଦିଆଯାଇଛି।
ଆମେ ତ ବହୁତ ଅସୁବିଧାରେ ରହିଛୁ, କାରଣ ଯେଉଁ ଭକ୍ତମାନେ ଆସନ୍ତି ଏଠି ଦୈନନ୍ଦିନ ସେବା ପୂଜା ଭୋଗ ରାଗ ଭଲ ମନ୍ଦ, ଆମେ ସେଥିରେ ଆମର ଜୀବିକା ପ୍ରତିପୋଷଣ କରୁ। ତେଣୁ ଆଜି ଏଇ ଦୀର୍ଘ 60 ମାସ 60 ଦିନ ହେଲା ଯେଉଁ ପ୍ରକାର ପରିସ୍ଥିତି, ବହୁତ ଏଠାରେ ସେବକ ଭାଇମାନେ ବହୁତ ମାନେ ଅସୁବିଧାରେ ଅଛନ୍ତି। ତେଣୁ ଆଜି ଏ ପ୍ରକାର ସାହାଯ୍ୟରେ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟକୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ଧନ୍ୟବାଦ ବି ଜଣାଉଛୁ।
କଟକରୁ ଭିଡିଓଗ୍ରାଫର ସନ୍ତୋଷଙ୍କ ସହ ଦେବାଶିଷ ପଣ୍ଡା ଓ ନିଆଳିରୁ ଉମେଶ ମଲ୍ଲିକଙ୍କ report, Kalinga TV.
Art of giving Jajpur ଶାଖା ପକ୍ଷରୁ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସମଗ୍ର ଜିଲ୍ଲାରେ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ, ସାବୁନ ଏବଂ ସାନିଟାଇଜର ଆଦି ମଧ୍ୟ ପ୍ରଦାନ କରାଯାଇଥିଲା। ସେହିପରି ପୁରୀରେ ମଧ୍ୟ ମାସ୍କ, ସାବୁନ ଏବଂ ଶୁଖିଲା ଖାଦ୍ୟ ବଣ୍ଟାଯାଇଥିଲା।
ଆର୍ଟ ଅଫ୍ ଗିଭିଂ ଯାଜପୁର ଶାଖା ପକ୍ଷରୁ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସମଗ୍ର ଜିଲ୍ଲାରେ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ, ସାବୁନ ଓ ସାନିଟାଇଜର ଆଦି ବଣ୍ଟନ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି କର୍ମକର୍ତ୍ତାମାନେ ଖାଦ୍ୟ ସାମଗ୍ରୀ ବାଣ୍ଟିଛନ୍ତି। କରୋନା ଭିତରେ ଗତ 2 ମାସ ହେବ ଯାଜପୁର ଜିଲ୍ଲାର ଗରିବ ଓ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଛି ଆର୍ଟ ଅଫ୍ ଗିଭିଂ ଯାଜପୁର ଶାଖା। ଆର୍ଟ ଅଫ୍ ଗିଭିଂର ଆବାହକ ରାଜଶେଖର ଲାହା ଓ ଶୁଭଚିନ୍ତକଙ୍କ ଉଦ୍ୟମରେ କୋରେଇ ବ୍ଲକ ଅନ୍ଧାରୀ ପଞ୍ଚାୟତରେ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମ ଯାଜପୁର ଜିଲ୍ଲାରେ ଥିବା ସମସ୍ତ ଆର୍ଟ ଅଫ୍ ଗିଭିଂର ଫ୍ୟାନ୍ ମାନେ ଆଉ ସାମନ୍ତ ସାର୍ଙ୍କର ଫ୍ୟାନ୍ ମାନେ ଯେତେ ଜଣ ଅଛନ୍ତି, ଆପଣ ଦେଖିଥିବେ ବିଗତ 2 ମାସ ଧରି ଜିଲ୍ଲା ସାରା ସମସ୍ତ ଜାଗାରେ ସମସ୍ତ ସ୍ଥାନରେ ସେମାନେ କିଭଳି ପ୍ରତ୍ୟେକ ଯେଉଁ ଲୋକମାନଙ୍କୁ ଦରକାର ଅଛି ଅତ୍ୟାବଶ୍ୟକ ସାମଗ୍ରୀ ହେଉ, ଆପଣ ସାନିଟାଇଜର ହେଉ, ସାନିଟାରୀ ନାପକିନ୍ ହେଉ, ବିଭିନ୍ନ ପ୍ରକାର ଔଷଧ ସାମଗ୍ରୀ ହେଉ କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସାହାଯ୍ୟ ହେଉ, ଆମର ଆର୍ଟ ଅଫ୍ ଗିଭିଂର କର୍ମକର୍ତ୍ତାମାନେ ଆଉ ଫ୍ୟାନ୍ ମାନେ, ସାମନ୍ତ ସାର୍ଙ୍କ ଫ୍ୟାନ୍ ମାନେ ବିଭିନ୍ନ ସ୍ଥାନରେ ବଣ୍ଟନ କରିଛନ୍ତି।
ପୁରୀରେ ମାସ୍କ, ସାବୁନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। କିଟ୍ ପକ୍ଷରୁ ପ୍ରତିଷ୍ଠାତାଙ୍କ କାର୍ଯ୍ୟାଳୟର ପ୍ରଶାସନିକ ନିର୍ଦ୍ଦେଶକ ଚିନ୍ମୟ ଦାସ, ପୁରୀ କଳିଙ୍ଗ ଟିଭିର କର୍ମକର୍ତ୍ତାମାନେ ଏକାଠି ହୋଇ ଏହି ଦିବସକୁ ନିରାଡମ୍ବର ଭାବେ ପାଳନ କରିଥିଲେ। ସାମାଜିକ ଦୂରତା ରକ୍ଷା କରି କୋଭିଡ କଟକଣା ମଧ୍ୟରେ ପୁରୀର ଲୋକଙ୍କୁ ଏହି ସବୁ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଯାଜପୁର ରୋଡରୁ ବିଶ୍ୱଜିତ କର ଓ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଶ୍ୱ ଆର୍ଟ ଅଫ୍ ଗିଭିଂ ଡେ ବାଙ୍ଗାଲୁରୁରେ ଶାଖା ମଧ୍ୟରେ ମଧ୍ୟ ପାଳିତ ହୋଇଯାଇଛି ଏବଂ ପ୍ରାୟ 400 ଗରିବ ଶ୍ରେଣୀର ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ବଣ୍ଟାଯାଇଥିଲା। ଚେନ୍ନାଇ ଏୟାରପୋର୍ଟ ତରଫରୁ ମଧ୍ୟ ଆର୍ଟ ଅଫ୍ ଗିଭିଂ ଡେରେ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ ରାସନ ଯୋଗାଇ ଦିଆଯାଇଥିଲା।
ବିଶ୍ୱ Art of Giving Day Bengaluru ଶାଖା ପକ୍ଷରୁ ପାଳିତ ହୋଇଯାଇଛି। ପ୍ରାୟ 400 ଗରିବ ଶ୍ରେଣୀର ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଶାଖା ପକ୍ଷରୁ କିଟ୍ର ଆସିଷ୍ଟାଣ୍ଟ ଡାଇରେକ୍ଟର ସସ୍ମିତା ରାଉତଙ୍କ ତତ୍ତ୍ୱାବଧାନରେ ଏହି ଦିବସ ପାଳନ କରାଯାଇଛି। କରୋନା ଯୋଦ୍ଧାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଶୁଖିଲା ଖାଦ୍ୟ ସମେତ ମାସ୍କ ଓ ସାନିଟାଇଜର ବଣ୍ଟନ ହୋଇଛି। ଏହି କାର୍ଯ୍ୟକ୍ରମକୁ ନିହାର ରଞ୍ଜନ କୁଅଁର, ଋଷି ବର୍ମା, ଗୋବିନ୍ଦ ବାରିକ ଓ ଦିଲୀପ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ।
ପ୍ରତିବର୍ଷ ପରି ବାଙ୍ଗାଲୋର ଶାଖାରେ ମଧ୍ୟ 7th Art of Giving anniversary ପାଳନ କରାଯାଇଛି। ଏଥିରେ ଲକଡାଉନ୍ ସତ୍ତ୍ୱେ ବି ଆମେ ଏକ ଛୋଟ ଆକାରରେ ପାଳନ କରିଛୁ। ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ଗ୍ରୋସରିଜ୍, ସାନିଟାଇଜର, ମାସ୍କ ଆମେ ପ୍ରଦାନ କରିଥିଲୁ।
ଆମେ ବହୁତ ଖୁସି ଅଛୁ, କାହିଁକିନା ଆମେ ରାସନ ମିଳୁଥିଲାନି ଆମକୁ, ଆମକୁ ରାସନ ମିଳୁଛି, ଆମେ ବହୁତ ଖୁସି ଅଛୁ। ଆମେ ଅଚ୍ୟୁତ ସାମଲକୁ ଆମେ ବହୁତ ବହୁତ ଖୁସି ହେଉଛି, ବହୁତ ବହୁତ ଧନ୍ୟବାଦ। ଆମକୁ ରାସନ ଦେଇଥିବା ତରଫରୁ ଆମକୁ ବହୁତ ବହୁତ ଧନ୍ୟବାଦ।
ଲକଡାଉନରେ ଏଠି ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ଆର୍ଟ ଅଫ୍ ଲିଭିଂରୁ ଆମକୁ କିଛି ସାହାଯ୍ୟ ମିଳିଛି, ଆଉ ଆମେ ସାହାଯ୍ୟ ପାଇ ବହୁତ ଖୁସି ଅଛୁ। ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ପରିବାରକୁ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ କଥା। କେହି ତ ବାହାରିକି ଆସିକି ସାହାଯ୍ୟ କରୁନାହାନ୍ତି, ଆର୍ଟ ଅଫ୍ ଲିଭିଂ ପରିବାର ସାହାଯ୍ୟ କରିଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ।
ଚେନ୍ନାଇ ଏୟାରପୋର୍ଟ ତରଫରୁ ମଧ୍ୟ ଆର୍ଟ ଅଫ୍ ଗିଭିଂ ଡେରେ କରୋନା ସମୟରେ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ ରାସନ ଯୋଗାଇ ଦିଆଯାଇଥିଲା। ଚେନ୍ନାଇ ଶାଖା ପକ୍ଷରୁ କ୍ଷୀରୋଦ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଙ୍ଗାଲୁରୁ ଓ ଚେନ୍ନାଇରୁ ଗୋବିନ୍ଦ ବାରିକଙ୍କ report, Kalinga TV.
Art of ଗିଭିଂକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।